ଏହି ସମୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଜ୍ଞାପନ କରେ। ତ ଆଜିର ବାକ୍ୟ ମଧ୍ୟକୁ ଆମେ ଯିବା, ଯାହାକି ଲୂକ 1:67 ପଦଠାରୁ 79 ପଦ ପର୍ଯ୍ୟନ୍ତ। ତ ଏଠାରେ ଗୋଟେ ବିଷୟ, ମୁଖ୍ୟ ବିଷୟ ଆମେ ଦେଖୁଛୁ ଯେ ଜିଖରିୟଙ୍କର ଭାବବାଣୀ ବିଷୟରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମଲାଖି ପୁସ୍ତକ ପରେ 4 ବର୍ଷ ଗେପ୍ ରହିଥିଲା, 400 ଇୟର୍ସ ଗେପ୍ ରହିଥିଲା, ଯାହାକି ସଦାପ୍ରଭୁ କୌଣସି ଭାବବାଦୀ, କୌଣସି ରାଜା ବା କୌଣସି ବିଚାରକର୍ତ୍ତାକୁ ଏଇ ଜଗତକୁ ସେ ପଠାଇ ନଥିଲେ। ଆଉ ସେଇ ସମୟରେ ସଦାପ୍ରଭୁ କଣ କରୁଛନ୍ତି ଯେ ଜିଖରିୟକୁ ଗୋଟେ ଭାବବାଣୀ ବା ଭାବବାଦୀ ଭାବରେ ସେ ନିଯୁକ୍ତ କରୁଛନ୍ତି, ଯେ ପ୍ରକାର କି ସେ କଣ କରିବେ, ଆଗାମୀ ସମୟରେ ଆସୁଥିବା ଭାବବାଦୀଙ୍କର ବିଷୟରେ ସେ ସାକ୍ଷ୍ୟ ଦେବେ ବା ଜଣାଇବେ। ଆଉ ସେଥିପାଇଁ ସେ କଣ କରୁଛନ୍ତି, ଜିଖରିୟ ସେ ଏଇ 400 ଇୟର୍ସ ଗେପ୍ ରହିଥିବା ସମୟକୁ ଇଣ୍ଟର ଟେଷ୍ଟାମେଣ୍ଟାଲ ଇୟର୍ସ ବୋଲି କୁହାଯିବ, ଇଣ୍ଟର ଟେଷ୍ଟାମେଣ୍ଟାଲ ବା ସାଇଲେଣ୍ଟ ଇୟର ବୋଲି କୁହାଯିବ। ଆଉ ଏଇ ସମୟରେ କଣ କରିଥିଲେ, ସଦାପ୍ରଭୁ ଜିଖରିୟଙ୍କୁ ଗାବ୍ରିଏଲ ଦୂତଙ୍କର ଦ୍ୱାରା ସେ ଦର୍ଶନ ଦେଇଥିଲେ। ଆଉ ପ୍ରଥମେ ଆମେ ଜାଣିବା ଯେ ଜିଖରିୟ କିଏ, Who is Zechariah? ଜିଖରିୟ କିଏ? ଜିଖରିୟ ହଉଛନ୍ତି ଜଣେ ଯାଜକ। ଆଉ ସେ କଣ କରୁଥିଲେ? ମନ୍ଦିରରେ ସେ ଯାଜକୀୟ କାର୍ଯ୍ୟ କରୁଥିଲେ। ଆପଣ ଦେଖୁଥିବେ ମିଡିଲ ୱାର୍କ କରୁଛନ୍ତି ଆମମାନଙ୍କର ପ୍ରାଚୀନ ଆଜ୍ଞା ନାଇଁ? ତ ସେଇ ପ୍ରକାର ସେଦିନ ମଧ୍ୟ ଜିଖରିୟ କଣ କରୁଥିଲେ? ସେ ମନ୍ଦିରର ମଧ୍ୟଭାଗର କାର୍ଯ୍ୟ, ସେ ପବିତ୍ର କାର୍ଯ୍ୟ ସେ କରୁଥିଲେ। ଆଉ ସଦାପ୍ରଭୁଙ୍କର ଗୋଟେ ସତ୍ୟ ସେବକ ଥିଲେ। ଆଉ ଯେତେବେଳେ ସେ ଯାଜକୀୟ କାର୍ଯ୍ୟ କରୁଛନ୍ତି ମନ୍ଦିରରେ, ଆଉ ସେଇ ସମୟରେ ତାଙ୍କୁ ଗାବ୍ରିଏଲ ଦୂତ କଣ କରୁଛନ୍ତି? ଦର୍ଶନ ଦେଉଛନ୍ତି। ଆଉ ଗୋଟେ ବ୍ୟକ୍ତି କଣ କରିବେ? ଜନ୍ମଗ୍ରହଣ କରିବେ ଆଉ ସେ ପରାତ୍ପରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ଆଉ ଏଇ ପ୍ରକାର ବାଣୀ କଣ କରୁଛନ୍ତି? ଜିଖରିୟଙ୍କର ମଧ୍ୟରେ ସେ ପ୍ରଦାନ କରୁଛନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ଆଜିର ଶାସ୍ତ୍ରାନ୍ତର ଦେଖୁଛୁ ଯେ ଜିଖରିୟଙ୍କୁ ଯେତେବେଳେ କି ଗାବ୍ରିଏଲ ଦୂତ ଦର୍ଶନ ଦଉଛନ୍ତି, ଆଉ ଜିଖରିୟ 3 ମାସ ଯାଇ ସେ କଣ ହଉଛନ୍ତି? ମୂକ ଆଉ ବଧିର ହେଇଯାଉଛନ୍ତି। ଯେତେବେଳେ ଦର୍ଶନ ପାଉଛନ୍ତି, ଆଉ ସେଇ ସମୟରେ 3 ମାସ ପର୍ଯ୍ୟନ୍ତ ସେ କୌଣସି କଥା କହିପାରୁ ନାହାନ୍ତି ବା ଶୁଣିପାରୁ ନାହାନ୍ତି, ପ୍ରିୟ ଈଶ୍ୱରଙ୍କ ଲୋକମାନେ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଜିଖରିୟ ହଉଛନ୍ତି ବାପ୍ତିଜକ ଯୋହନଙ୍କର ପୁଅ, ପିତା ତାଙ୍କର ବାପା, ଯୋହନଙ୍କର ବାପା ହଉଛନ୍ତି ଜିଖରିୟ। ଆଉ ଯୋହନଙ୍କର ମାତାଙ୍କର ନାଁ କଣ କହିବେ କି? ମନେ ନାହିଁ କାହାକୁ? ଏଲିଜାବେଥ। ଯୋହନଙ୍କର ମାତାର ନାମ ହଉଛି ଏଲିଜାବେଥ। ଆଉ ଯୋହନ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ 6 ମାସ ବଡ। ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ସେ କଣ କରୁଛନ୍ତି? ସେ ବକ୍ର ପଥକୁ ସେ ସଳଖ କରୁଛନ୍ତି, ଉଚ୍ଚ ପର୍ବତକୁ ସେ ନୀଚ କରୁଛନ୍ତି, ଈଶ୍ୱରଙ୍କ ଲୋକମାନେ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ, Who is John Baptist ବା ବାପ୍ତିଜକ ଯୋହନ କିଏ? ବାପ୍ତିଜକ ଯୋହନ କିଏ? ବାପ୍ତିଜକ ଯୋହନ ହେଉଛନ୍ତି ପ୍ରାନ୍ତରରେ ଶବ୍ଦ କରୁଥିବା ଏକ ବ୍ୟକ୍ତି, ଯିଏକି କଣ କରୁଥିଲେ? ସମାଜ ଠାରୁ ବାହାରେ ରହି ଯୀଶୁ ଖ୍ରୀଷ୍ଟଙ୍କର ସେବା କରୁଥିଲେ, ତାଙ୍କର ରାଜ୍ୟ କଣ କରୁଥିଲେ? ପ୍ରଚାର କରୁଥିଲେ। ପ୍ରିୟ ଲୋକମାନେ, ସେ ପ୍ରାନ୍ତରରେ ରହୁଥିଲେ, ସମୁଦ୍ରର ପ୍ରାନ୍ତରେ ରହୁଥିଲେ ସେ। ଆଉ ଯୋହନ ହଉଛନ୍ତି ଯିଏକି ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ପଥ ପ୍ରସ୍ତୁତକାରୀ। ଆଉ ଏ ଯୋହନ କଣ ଖାଉଥିଲେ ଜାଣିଛନ୍ତି କି? ପଙ୍ଗପାଳ। ଆମେ ଆଜି ଭାତ ଖାଉଛୁ, ଚିକେନ ମଟନ ଖାଉଛୁ, କିନ୍ତୁ ଏ ଲୋକ ପଙ୍ଗପାଳ ଖାଇକରି କଣ କରୁଛି? ପ୍ରଭୁଙ୍କର ସେବା କରୁଛି। ଆଉ ଓଟ ଲୋମର ବସ୍ତ୍ର ସେ ପିନ୍ଧୁଥିଲେ। କିନ୍ତୁ ଆଜି ବିଭିନ୍ନ ପ୍ରକାର ଡେକୋରେଟ ନେଇକି ବିଭିନ୍ନ ପ୍ରକାର ଡିଜାଇନଫୁଲ ଡ୍ରେସ୍ ପିନ୍ଧୁଛୁ, କିନ୍ତୁ ପ୍ରଭୁଙ୍କର ସେବା କରିବା ପାଇଁ ନାରାଜ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଯୋହନ ସେଇ 400 ବର୍ଷ ପରେ କଣ ଅଛନ୍ତି? ଗୋଟେ ଭାବବାଦୀ ଭାବରେ ସେ କଣ କରୁଛନ୍ତି? ପ୍ରଭୁଙ୍କର ସେବା କରୁଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବା ପୂର୍ବରୁ ସେ କଣ କରୁଛନ୍ତି? ତାଙ୍କର କାର୍ଯ୍ୟ ସବୁ କରୁଛନ୍ତି। ଆଉ ଯୋହନ ତାଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଯେ ସେ କଣ କରୁଥିଲେ? ଅନୁତାପର ବାପ୍ତିସ୍ମ ଦେଉଥିଲେ। ଖ୍ରୀଷ୍ଟଙ୍କ ଲୋକମାନେ, ଯୋହନ ସେ ଅନୁତାପର ବାପ୍ତିସ୍ମ ଦେଉଥିଲେ। ଆଜି ଲୋକମାନେ ସେ ଅନୁତାପର ବାପ୍ତିସ୍ମକୁ ଆଜି ଅନ୍ୟ ଭାବରେ ଗ୍ରହଣ କରୁଛନ୍ତି। ଯୀଶୁ ଖ୍ରୀଷ୍ଟ ତ କୋଉଠି ନଦୀରେ ବୁଡ଼ିଲେ ଆରି ବାପ୍ତିସ୍ମ ନେଲେ, ଆରେ ଆମେ କାହିଁକି ଛିଞ୍ଚା ବାପ୍ତିସ୍ମ ନେବୁ? କିନ୍ତୁ ଯୋହନ ସେ କଣ କରୁଥିଲେ? ଅନୁତାପର ବାପ୍ତିସ୍ମ ଦେଉଥିଲେ। ଆଉ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେବାର ଉଦ୍ଦେଶ୍ୟ ଏକମାତ୍ର ଥିଲା ଯେ ଲୋକମାନେ ଯେ ପ୍ରକାର କଣ କରିବେ? ଅନୁତାପ କରିବେ, ଆଉ ସେମାନେ କଣ ହେବେ? ପରିବର୍ତ୍ତନ ହେବେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ତାଙ୍କର ରିପ୍ରେଜେଣ୍ଟେଟିଭ ଭାବରେ, ଯେମିତିକି ଲୋକମାନେ ଦେଖି ତାଙ୍କୁ ଅନୁସରଣ କରିବେ। ଆଉ ସେଥିପାଇଁ ଯୀଶୁ ଖ୍ରୀଷ୍ଟ କଣ କଲେ ଯେ ଯୋହନଙ୍କର ଦ୍ୱାରା ବାପ୍ତିସ୍ମ ନେଇଥିଲେ। ଯେତେବେଳେ ଯୀଶୁ ଖ୍ରୀଷ୍ଟ ବାପ୍ତିସ୍ମ ନେବାକୁ ଯାଉଛନ୍ତି, ସେଇ ସମୟରେ ଯୋହନ ଥରି ଯାଉଛନ୍ତି। ମୁଁ ଆପଣଙ୍କ ଠାରୁ ନେବାର ଆବଶ୍ୟକ, କାରଣ he is the great person, he is the Messiah, he is the Jehovah. ତାଙ୍କଠାରୁ ଯୋହନ ବାପ୍ତିସ୍ମ ନେବାର ଆବଶ୍ୟକ ଥିଲା। କିନ୍ତୁ ସେ ଲୋକମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖି ଯେ ପ୍ରକାର ଅନ୍ୟ ଲୋକମାନେ ଶିଖିବେ, ଯାହାକି ସେଇ ସମୟରେ ସାଦ୍ଦୂକୀ ଏବଂ ଫାରୁସୀ ମାନେ କଣ କରୁଥିଲେ ନା ବିଭିନ୍ନ ପ୍ରକାର ସିନାଗଗ ନିର୍ମାଣ କରି, ବିଭିନ୍ନ ପ୍ରକାର ସିନାଗଗ ଯେଉଁଠାରେ କି ପ୍ରାର୍ଥନା କରା ଯାଉଥିଲା ସେଇ ସମୟରେ, ଆଉ ସେଇଟାକୁ ସିନାଗଗ ବୋଲି କୁହାଯିବ, ସମାଜ ଗୃହ। ସେଇ ସମାଜ ଗୃହରେ ଫାରୁସୀ ଏବଂ ସାଦ୍ଦୂକୀ ମାନେ କଣ କରୁଥିଲେ? ସେମାନେ ବିଭିନ୍ନ ପ୍ରକାର ପଲିଟିକ୍ସର କାର୍ଯ୍ୟ କରୁଥିଲେ ଆଉ ଲୋକମାନଙ୍କୁ କଣ କରୁଥିଲେ? ପରିପୂର୍ଣ୍ଣ ମାତ୍ରାରେ ସେମାନେ ଅନ୍ୟାୟ କରୁଥିଲେ। ଆଉ ଯାହା ସେମାନେ ଶିକ୍ଷା ଦେବେ ତାହା ହିଁ କରିବାକୁ ବାଧ୍ୟ। ଯଦି ତାଙ୍କର ଶିକ୍ଷା ବିରୁଦ୍ଧରେ, ତାଙ୍କର ସିନାଗଗର ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟ କରାଯାଏ, ତାହେଲେ ସେମାନଙ୍କୁ ସମାଜଠାରୁ ବାଛନ୍ଦ କରା ଦିଆଯାଉଥିଲା। ଆଉ ସେଇ ସମୟରେ ଏହି ପ୍ରକାର ଅନ୍ୟାୟ ଜଗତରେ, ଏହି ପ୍ରକାର ଅନ୍ୟାୟର ସମୟରେ ଯୋହନ ସେ କଣ କରିବା ପାଇଁ, ନ୍ୟାୟ ଦେବା ପାଇଁ, ସ୍ୱର ଉତ୍ତୋଳନ କରିବା ପାଇଁ କଣ ହେଲେ? ସେ ଜନ୍ମଗ୍ରହଣ କରିଲେ। ଖ୍ରୀଷ୍ଟଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଯୋହନ ସେ କଣ କରିଥିଲେ ଯେ ଯାହାକି ଆପଣମାନେ ଦେଖୁଥିବେ ଯେ ଏହି ସାଦ୍ଦୂକୀ ଏବଂ ଫାରୁସୀ ମାନେ ସେମାନେ ଆରାବିକ ଏବଂ ଆରାବିକ ଭାଷାରେ, ଆରାମିକ ଭାଷାରେ ସେମାନେ କଣ କରୁଥିଲେ? ପ୍ରଚାର କରୁଥିଲେ। ଯୀଶୁ ଖ୍ରୀଷ୍ଟ କେଉଁ ଭାଷାରେ କହୁଥିଲେ ଜାଣିଛନ୍ତି କି? ଓଡ଼ିଆ ଭାଷାରେ। କେଉଁ ଭାଷାରେ କହୁଥିଲେ ଯୀଶୁ ଖ୍ରୀଷ୍ଟ? ଆରାମିକ ୱାର୍ଡରେ ଯୀଶୁ ଖ୍ରୀଷ୍ଟ କଥାବାର୍ତ୍ତା କରୁଥିଲେ। ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ବାରମ୍ବାର ମୁଁ କହୁଛି, ଯୀଶୁ ଖ୍ରୀଷ୍ଟ କିଏ ଜାଣିବାକୁ ଚେଷ୍ଟା କରନ୍ତୁ। ଖାଲି ପ୍ରାର୍ଥନା ଆସିକରି ପଳାଇଲେ ହେବ ନାହିଁ। ଶେଷରେ ଆମେ କଣ ହେବୁ? କିଏ ଗୋଟେ ଆସି ପଚାରିବ ଯୀଶୁ ଖ୍ରୀଷ୍ଟ କିଏ ବୋଲେ ଆମେ ଆନ୍ସରଲେସ୍ ହେଇଯିବୁ। ଆମର ମାଉଥ କଣ ହେଇଯିବ? କଭର ହେଇଯିବ, ମୁଖ ବନ୍ଦ ହେଇଯିବ। ତେଣୁ ଆମେ କଣ କରିବାକୁ ପଡିବ? ଜାଣିବାକୁ ପଡିବ, who is baptize John? ବାପ୍ତିଜକ ଯୋହନ କିଏ? ଯେ କି ଯୀଶୁ ଖ୍ରୀଷ୍ଟଙ୍କର ପାଇଁ କଣ ଦେଇଥିଲେ? ଜୀବନ ଦେଇଥିଲେ। ଖ୍ରୀଷ୍ଟଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚାର କରୁ କରୁ କଣ କରାଗଲା? ହେରୋଦିଆ ନାଇଁ କି? କଣ କରାଗଲା? ହେରୋଦିଆ ସେ କଣ କଲା? ନୃତ୍ୟ କଲା। ଆଉ ସେ କଣ କଲା? ମତେ ବାପ୍ତିଜକ ଯୋହନର ମସ୍ତକ ଦରକାର। ଆଉ ସେଇ ସମୟରେ ସେମାନଙ୍କର ମଧ୍ୟରେ ଗୋଟେ ପ୍ରଥା ଥିଲା, ଗୋଟେ ନିୟମାବଳୀ ଥିଲା ଯେ ଜନ୍ମ ଦିବସରେ ରାଜାମାନଙ୍କ ମଧ୍ୟରେ ଯାହା କିଛି ମାଗିଲେ ସେମାନେ ତାହା ପ୍ରଦାନ କରିବେ। ଆଉ ସେଇ ପ୍ରତିଜ୍ଞାକୁ ସଫଳ କରିବା ପାଇଁ ସେମାନେ କଣ କଲେ? ଚକ୍ରାନ୍ତ କଲେ, ଚକ୍ରାନ୍ତ କଲେ। ଆଉ ଯୋହନଙ୍କର ମସ୍ତକକୁ ସେ କଣ କରିଥିଲା? ମାଗିଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ ଯୋହନ ଯିଏକି କଣ କଲେ? ଯୀଶୁ ଖ୍ରୀଷ୍ଟଙ୍କର ସେବା ପାଇଁ ନିଜର ଜୀବନ ଦେଇଥିଲେ ନି? ତେଣୁ ଏଇଟା ଦେଖୁଛୁ ଯେ ସଦାପ୍ରଭୁ କହିଥିବା ଭାବବାଣୀ କଣ ହଉଛି? ସଫଳ ହେଉଅଛି ନାଇଁ କି? ଯାହାକି ମଲାଖି 4 ପର୍ବ 5 ଏବଂ 6 ପଦରେ ଲେଖାଯାଏ ଯେ ସଦାପ୍ରଭୁ କଣ କରିଥିଲେ? ସେ ଭାବବାଣୀ କରିଥିଲେ। ପଢନ୍ତୁ।
ଦେଖ, ସଦାପ୍ରଭୁଙ୍କର ମହତ୍
ଦେଖ, ସଦାପ୍ରଭୁଙ୍କର ମହତ୍
ଓ ଭୟଙ୍କର ଦିନର ଆଗମନ ପୂର୍ବେ
ଓ ଭୟଙ୍କର ଦିନର ଆଗମନ ପୂର୍ବେ
ଆମ୍ଭେ ତୁମ୍ଭମାନଙ୍କ ନିକଟକୁ
ଆମ୍ଭେ ତୁମ୍ଭମାନଙ୍କ ନିକଟକୁ ଏଲିୟ
ଏଲିୟ ଭବିଷ୍ୟଦ୍‌ବକ୍ତାଙ୍କୁ ପ୍ରେରଣ କରିବା।
ଏଲିୟ ଭବିଷ୍ୟତ ବକ୍ତାଙ୍କୁ ପ୍ରେରଣ କରିବା। ଯୋହନ ଯେତେବେଳେ ପ୍ରଚାର କରୁଛନ୍ତି ଓ ଆପଣମାନେ ଟିଭିରେ ବି ଦେଖିଥିବେ ଯେ ଲୋକମାନେ କଣ କହୁଛନ୍ତି? ଏ ହଉଛନ୍ତି ଏଲିୟ ଭବିଷ୍ୟତ ବକ୍ତା। କିନ୍ତୁ ଏଲିୟ ଭବିଷ୍ୟତ ବକ୍ତା ସେଇଟା ନଥିଲେ, ବାପ୍ତିଜକ ଯୋହନ ଥିଲେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ସଦାପ୍ରଭୁ ଯେଉଁ ଭବିଷ୍ୟତବାଣୀ ସେ ଦେଇଥିଲେ, ସେଇ ସବୁ ବିଷୟ କଣ ହଉଛି? ଯୋହନଙ୍କର ଦ୍ୱାରା ସଫଳ ହେଉଅଛି। ଏକ ବ୍ୟକ୍ତି ଆସିବେ ଆଉ ସେ କଣ କରିବେ? ବକ୍ର ପଥକୁ ସଳଖ କରିବେ, ଉଚ୍ଚ ପର୍ବତକୁ ନୀଚ କରିବେ ଆଉ ନୀଚ ପର୍ବତକୁ ଉଚ୍ଚ କରିବେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ଯେଉଁମାନେ ଫାରୁଶୀ ଏବଂ ସାଦୁକୀ ମାନେ, ସେମାନେ କଣ କହୁଥିଲେ ଯେ ଯେଉଁମାନେ କି ଯାଜକୀୟ କାର୍ଯ୍ୟରେ ଯେଉଁମାନେ ଲିପ୍ତ ରହୁନଥିଲେ ବା ଯାଜକୀୟ କାର୍ଯ୍ୟରେ ଯେଉଁମାନେ ସହଭାଗିତା କରୁନଥିଲେ, ସେମାନଙ୍କୁ ନୀଚ ବୋଲି ମନେ କରୁଥିଲେ। ତେଣୁ ସେଇ ପ୍ରକାର ଲୋକମାନଙ୍କୁ ଉଚ୍ଚ କରିବା ପାଇଁ ସଦାପ୍ରଭୁ ତାଙ୍କର ଭବିଷ୍ୟତବାଣୀ କଣ କରୁଛନ୍ତି? ସଫଳ କରୁଛନ୍ତି, ତାଙ୍କର କାର୍ଯ୍ୟ ସଫଳ କରୁଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ ଆପଣଙ୍କୁ କହିବାକୁ ଇଚ୍ଛା କରେ ଯେ John is the servant of God. ଯୋହନ ସେ ଯୀଶୁ ଖ୍ରୀଷ୍ଟଙ୍କର ଗୋଟେ ସେବକ ଥିଲେ ଆଉ ତାଙ୍କର ବାକ୍ୟ ସେ ପ୍ରଚାର କରୁଥିଲେ। ସେ ପ୍ରାନ୍ତରରେ ଉଚ୍ଚ ଶବ୍ଦ କରି କହୁଥିଲେ, ନାଇଁ କି? ସେଟା ଲେଖାଯାଏ, ଆମେ ଯିଶାଇୟ ପୁସ୍ତକ ପଢୁଥିଲୁ, ଉଚ୍ଚ ସ୍ୱରରେ କର, ପ୍ରଚାର କର, ପ୍ରଚାର କାଣି ଉଚ୍ଚ ସ୍ୱର କର, ତୁମେ ଭୟ କର ନାହିଁ। ସେ ଉଚ୍ଚ ସ୍ୱର କରି କହୁଛନ୍ତି, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୋହନ ସେ ମନ ପରିବର୍ତ୍ତନର ବାକ୍ୟ ସେ ପ୍ରଚାର କରୁଥିଲେ। ଆଜି ମଧ୍ୟ ଅନେକ ପ୍ରଚାରକ ପାଳକମାନଙ୍କ ଦ୍ୱାରା ମନ ପରିବର୍ତ୍ତନ ବାକ୍ୟ ପ୍ରଚାର କରାଯାଉଛି, କିନ୍ତୁ we are don't agree or change ourselves. ଆମେ ନିଜକୁ ପରିବର୍ତ୍ତନ କରିବା ପାଇଁ ଆମେ ଇଚ୍ଛା କରୁ ନାହୁଁ। ଆଦ୍ୟରେ ଯେମନ୍ତ ବର୍ତ୍ତମାନ ତେମନ୍ତ, ଆମେ ଯେମିତି ଥିଲୁ ସେମିତି ଏକା ରହିବୁ। ଆମର ପୂର୍ବପୁରୁଷ ମାନେ ଯେମିତି ଆଇଡଲ ୱାର୍ସିପ କରୁଥିଲେ, ମୂର୍ତ୍ତି ପୂଜା କରୁଥିଲେ, ନଡ଼ିଆ ଧରି କରି ଯାଉଥିଲେ, ଛେଳି ମାନେ ଧରି କରି ଯାଉଥିଲେ, କୁକୁଡ଼ା ଧରି ଯାଉଥିଲେ, ଆମେ ମଧ୍ୟ ସେମିତି ଏକା ଯିବୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଅବ୍ରାହମର ଗୋଷ୍ଠୀ ସେମାନେ କଣ କରୁଥିଲେ? ନକ୍ଷତ୍ର, ସୂର୍ଯ୍ୟ, ଚନ୍ଦ୍ରକୁ ସେମାନେ ଉପାସନା କରୁଥିଲେ। ଅବ୍ରାହମର ପିତାମାନେ, ତେରହ ମାନେ କଣ କରୁଥିଲେ? କଣ? ସୂର୍ଯ୍ୟ, ଚନ୍ଦ୍ର, ତାରାମାନଙ୍କୁ ସେମାନେ ଉପାସନା କରୁଥିଲେ, ସେବା କରୁଥିଲେ। ଆଜି ମଧ୍ୟ ଆମେ ସେଇ ପ୍ରକାର କରୁଛୁ। ଆମର ୱାର୍ସିପ ଷ୍ଟାଇଲରେ କିଛି ଚେଞ୍ଜନେସ୍ ନାହିଁ। ଆମର ପରମେଶ୍ୱର ସତ୍ୟ ପରମେଶ୍ୱର ଆଉ ଜୀବନ୍ତ ପରମେଶ୍ୱର, କିନ୍ତୁ ଆମର ମଧ୍ୟରେ କିଛି ଚେଞ୍ଜନେସ୍ ନାହିଁ। What we have our feedback. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ସେଦିନ ଆସି ପଚାରିବେ, ମୁଁ ଏତିକି ସମୟ ତତେ ଦେଇଥିଲି, ଏତିକି ପାଳକ ତତେ ଦେଇଥିଲି, ସେମାନେ ତତେ ଏତେ ବାକ୍ୟ ପ୍ରଚାର କରିଥିଲେ, କିନ୍ତୁ ତୁ ଆଜି କଣ କରିଛୁ? Why am living here? What I am doing for Christ? ମୁଁ ଯୀଶୁ ଖ୍ରୀଷ୍ଟଙ୍କର ପାଇଁ କଣ କରିଛି? ତୁ କଣ କରିଛୁ? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ସେ ପଚାରିବେ। ତେଣୁ ଆଜି କଣ ଅଛି? ସମୟ ଅଛି।
ମନ ପରିବର୍ତ୍ତନ କରିବା ପାଇଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସଦାପ୍ରଭୁ ଯାତ୍ରା ପୁସ୍ତକ ତାର 5 ଏବଂ 6 ପଦ ପଢନ୍ତୁ। ଯାତ୍ରା ପୁସ୍ତକ 19, 5 ଏବଂ 6 ପଦ ଶୀଘ୍ର ପଢନ୍ତୁ। ସଦାପ୍ରଭୁ ତାଙ୍କର ପୂର୍ବବଂଶୀୟ ଲୋକମାନଙ୍କୁ ସେ ଗୋଟେ ପ୍ରତିଜ୍ଞା କରିଥିଲେ ଯେ ଗୋଟେ ନିର୍ଭୟର ଦେଶରେ ନେବା ପାଇଁ, ସୁରକ୍ଷାର ଦେଶରେ ନେବା ପାଇଁ, ସେମାନେ ଯେ ପ୍ରକାର କି କୌଣସି ଭୟ କରିବେ ନାହିଁ। ଆଉ ସେଇ ଭାବବାଣୀକୁ ସେ କଣ କରୁଛନ୍ତି? ସଫଳ କରୁଛନ୍ତି। ଯାତ୍ରା 19, 5 ଏବଂ
ଏବେ ତୁମ୍ଭେମାନେ ଯେବେ ଆମ୍ଭ ରବରେ ମନୋଯୋଗ କରିବ ଓ ଆମ୍ଭ ନିୟମ ପାଳନ କରିବ,
ଦେଖନ୍ତୁ, ଆମ୍ଭ ରବରେ ମନୋଯୋଗ କରିବ ଆଉ ଆମ୍ଭ ନିୟମ ପାଳନ କରିବ,
ତେବେ ତୁମ୍ଭେମାନେ ସମସ୍ତ ଲୋକଙ୍କ ଅପେକ୍ଷା
ତେବେ ତୁମେମାନେ ସମସ୍ତ ଲୋକଙ୍କ ଅପେକ୍ଷା
ଆମ୍ଭ ନିଜର ସଞ୍ଚିତ ଧନ ହେବ।
ଆମ୍ଭ ନିଜର ସଞ୍ଚିତ ଧନ ହେବ। ଏଇଟା ସଦାପ୍ରଭୁ କଣ କରୁଛନ୍ତି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତାଙ୍କର ଲୋକମାନଙ୍କୁ ସେ ଆଜ୍ଞା ଗୋଟେ ଚୁକ୍ତି ପ୍ରଦାନ କରୁଛନ୍ତି। କଭନେଣ୍ଟ, ଅବ୍ରାହମ କଭନେଣ୍ଟ ବୋଲି କୁହାଯିବ। ଅବ୍ରାହମଙ୍କ ମଧ୍ୟରେ ଏବଂ ଈଶ୍ୱରଙ୍କର ମଧ୍ୟରେ, ସଦାପ୍ରଭୁଙ୍କ ମଧ୍ୟରେ ଏକ ଚୁକ୍ତି ଯେ ତୁମେ ଆମର ଉପାସନା କରିବ, ଆମମାନଙ୍କର ଆଜ୍ଞାକୁ ପାଳନ କରିବ, ତାହେଲେ ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମେ କଣ ହେବ? ଶ୍ରେଷ୍ଠ ହେବ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ତେଣୁ ଆଜି ମଧ୍ୟ ପ୍ରଭୁ ସେଇ ଆଜ୍ଞା, ସେଇ ଚୁକ୍ତି ଆଜି ଆମମାନଙ୍କୁ ସ୍ମରଣ କରିବା ପାଇଁ ଇଚ୍ଛା କରନ୍ତି। ଆମେ ଯଦି ତାଙ୍କର ଆଜ୍ଞା ପାଳନ କରିବା, ତାଙ୍କର ସେବା ଯଦି କରିବା, ତାହେଲେ ପ୍ରଭୁ ଆମମାନଙ୍କୁ କୋଉଠି ନେବେ? ଗୋଟେ ସୁରକ୍ଷାର ସ୍ଥାନରେ ନେବେ, ଯାହାକି out of imagine, out of imagine, ଆମର ଚିନ୍ତାର ବାହାରେ, ଆମେ କେବେ ମଧ୍ୟ ଚିନ୍ତା କରି ନଥିବୁ, ଯେଉଁଠାରେ କି କୌଣସି କଷ୍ଟ ନାହିଁ, ଯେଉଁଠାରେ କୌଣସି ଶୋକ ନାହିଁ, ଯେଉଁଠାରେ କୌଣସି କ୍ରନ୍ଦନ ନାହିଁ। There is no disease, there is no problem, there is no crying, there is no suffering. ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେହି ସ୍ଥାନରେ ସଦାପ୍ରଭୁ ଆମମାନଙ୍କୁ ନେବେ। କିନ୍ତୁ ତାଙ୍କର ଚୁକ୍ତି ହେଉଛି ଆମେ କଣ କରିବା? ତାଙ୍କର ରବରେ ଆମେ କର୍ଣ୍ଣପାତ କରିବା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟେ ଗୀତ ଅଛି, ମୋ ରବ ଶୁଣ, ନାଇଁ? ମୋ ରବ ଶୁଣ, ମୋ ରବ ଶୁଣ, ଯୀଶୁ ଡାକନ୍ତି, ମୋ ରବ ଶୁଣ। ଯୀଶୁ ଖ୍ରୀଷ୍ଟଙ୍କର ରବ ଶୁଣିବାର ଅଛି। We have to hear the word of God. ଆମେ କଣ କରିବାର ଅଛି? ଈଶ୍ୱରଙ୍କର ବାକ୍ୟ ଶୁଣିବାର ଅଛି। ଅନ୍ୟ ବିଷୟ ଶୁଣିବା ପାଇଁ ବ୍ୟସ୍ତ ହେଲେ ହେବ ନାହିଁ, ଈଶ୍ୱରଙ୍କ ଲୋକମାନେ। ତେଣୁ ଆଜି ସମୟ ଅଛି। ଯୋହନ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ସେ ଶିକ୍ଷା ଦିଅନ୍ତି। ଆମମାନଙ୍କର ଜଟିଳ ହୃଦୟକୁ ଆମେ କଣ କରିବାର ଅଛି? ସରଳ କରିବାର ଅଛି। ଆଜି ଆମମାନଙ୍କର ଗର୍ବର ଆତ୍ମା, ଗର୍ବର ମନୋଭାବକୁ ଆଜି କଣ କରିବାର ଅଛି? ନୀଚ କରିବାର ଅଛି, ନ୍ୟୁନ କରିବାର ଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେଦିନ ଜିଖରିୟ, ଜଖିୟ, he was very small person, ନାଇଁ କି? ବାଙ୍ଗରା ଲୋକ। ଗୋଟେ ବାଙ୍ଗରା ଲୋକର ପରିବାରରେ ଯୀଶୁ ଖ୍ରୀଷ୍ଟ କଣ କରୁଛନ୍ତି? ପରିତ୍ରାଣ ଦେଉଛନ୍ତି। କାହିଁକି? କାରଣ ଜିଖରିୟ ଯେ କି ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ, ତାଙ୍କର ସ୍ୱର ଶୁଣିବା ପାଇଁ ସେ କଣ କଲା? ଗଛ ଉପରେ ଚଢିଲା, ନାଇଁ କି? ଗଛ ଉପରେ ଚଢିଲା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ। କିନ୍ତୁ ପ୍ରଭୁ ସେ ଆମମାନଙ୍କୁ ବାକ୍ୟ ଦେଇ ସାରିଛନ୍ତି, ଦେଖିବା ପାଇଁ, ଜାଣିବା ପାଇଁ, ବୁଝିବା ପାଇଁ, ପାଳନ କରିବା ପାଇଁ, ନିଜକୁ ନିର୍ମାଣ କରିବା ପାଇଁ, ନିଜକୁ ତିଆର କରିବା ପାଇଁ। କିନ୍ତୁ ଆମେ ଶୁଣୁଛୁ କି? ଇୟରଫୋନ ଗେଞ୍ଜି ଦେଲେ ଆପଣ ଯେତିକି ଡାକନ୍ତୁ, ଗାଡ଼ି ଢୁକାଇଦେଲେ ବି ଇୟରଫୋନ ଗେଞ୍ଜି ସେଇଟା ଅଛି, ବ୍ଲୁଟୁଥ ଇୟରଫୋନ। ରେ ଈଶ୍ୱରଙ୍କ ଲୋକମାନେ, ତେଣୁ ମୁଁ କହିବାକୁ ଇଚ୍ଛା କରେ ଯେ ଆମେ କଣ କରିବାର ଅଛି? ନିଜକୁ ପ୍ରସ୍ତୁତ କରିବାର ଅଛି। ଯୋହନ ଈଶ୍ୱରଙ୍କ ରାଜ୍ୟକୁ ସେ ପୁନଃ ସଂସ୍ଥାପନ କରିଥିଲେ। କଣ କରିଥିଲେ? ପୁନଃ ସଂସ୍ଥାପନ କରିଥିଲେ। ପ୍ରଥମ ବିଷୟ। ସେକେଣ୍ଡ ବିଷୟ ହେଉଛି ଯେ ଯୋହନ ସେ ଉଦ୍ଧାରର ପଥ ସେ ପ୍ରସ୍ତୁତ କରୁଥିଲେ, ଯେ ପ୍ରକାର ଲୋକମାନେ ବିନଷ୍ଟ ନ ହେବେ, ନାଇଁ କି? ଯିହୁଦୀ ଫାରୁଶୀ ଏବଂ ସାଦୁକୀ ମାନେ ସେମାନେ କଣ କରୁଥିଲେ? ମନ୍ଦ ପଥରେ ସେମାନଙ୍କୁ କଢାଇ ନେଉଥିଲେ। ସେହି ଉଦ୍ଧାରର ପଥ ସେ କଣ କରୁଥିଲେ? ପ୍ରସ୍ତୁତ କରୁଥିଲେ। ବକ୍ର ପଥକୁ ସେ ସଳଖ କରୁଥିଲେ। ଅଧାର୍ମିକ ଜୀବନକୁ ଧାର୍ମିକତା ହେବା ପାଇଁ ସେ ଶିକ୍ଷା ଦେଉଥିଲେ। Holy life, secure life, protection life, ସୁରକ୍ଷାର ଜୀବନ, ଗୋଟେ ପବିତ୍ର ଜୀବନ, ଗୋଟେ ମନ ପରିବର୍ତ୍ତନ ଜୀବନ, ଗୋଟେ ଧାର୍ମିକତାର ଜୀବନ କାଟିବା ପାଇଁ ଯୋହନ ସେ କଣ କରୁଥିଲେ? ପ୍ରାନ୍ତରରେ ରହି ସେ ପ୍ରଚାର କରୁଥିଲେ ଖ୍ରୀଷ୍ଟଙ୍କ ଲୋକମାନେ। ତେଣୁ ଆମେ କଣ କରିବାର ଅଛି? ଆଜି ଆମ ହୃଦୟକୁ ଆମେ କଣ କରିବାର ଅଛି? ତରଳାଇବାର ଅଛି, ତରଳାଇବାର ଅଛି। ଲୁହାରେ ଆପଣମାନେ ନେଇକିନା କଣ୍ଟା ମାରନ୍ତୁ, ଭିତରକୁ ଯିବ କି? ଯିବ କି? କେବେ ମଧ୍ୟ ଯିବ ନାହିଁ। କାନ ଛୁଟି ଦେଇକରି କୋଉ ବାଟେ ଭାବି ଭାବି କରି ଏଠି ବସିଥାଇ କରି ମୁଇଁ ବାକ୍ୟ ଶୁଣୁଛି ବୋଲେ ହେବ ନାହିଁ। କାନକୁ ଖୋଲିବାର ଅଛି। What is the text? What is the word of God? ଈଶ୍ୱରଙ୍କର ବାକ୍ୟ କଣ? ଆଜିର ବାକ୍ୟ କଣ? ବାକ୍ୟର ଗଭୀର ବିଷୟ କଣ ରହିଅଛି? ପ୍ରଭୁ ସବୁ କାର୍ଯ୍ୟ କରିଦେଲେ କି? ପ୍ରଭୁ କହିଲେ ଯେ ମୋ ଠାରୁ ଅନେକ ଆଶ୍ଚର୍ଯ୍ୟ କର୍ମ ତୁମାନେ ମଧ୍ୟ କରିବ ନି କି? କରିବାର ଅଛି। କେବେ କରିବୁ? ତାଙ୍କର ପଥରେ ଗଲେ ତ, ଧାର୍ମିକତା ହେଲେ ତ, ପବିତ୍ରତା ହେଲେ ତ, ନିଜର ଭିତରେ ଥିବା ଇଗୋକୁ କାଢିଲେ ତ କଣ ହେବ? ଆମେ ତାଙ୍କର ସେବା କରିପାରିବୁ ଈଶ୍ୱରଙ୍କ ଲୋକମାନେ। ତେଣୁ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। କାମ ଅଛି କରିବା ପାଇଁ, ତ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ ଯେ ତାଙ୍କର ସ୍ୱର ପ୍ରାନ୍ତରରେ ଉଚ୍ଚ ଶବ୍ଦ କରୁଥିବା, ପ୍ରଚାର କରୁଥିବା ସେଇ ବାକ୍ୟ ଆମେ ଆଜି କଣ କରିବା? ଏଇ ହୃଦୟରେ ଆମେ ଗ୍ରହଣ କରିବା। ଯେ ବାକ୍ୟକୁ ସେ ପ୍ରଚାର କରୁଥିଲେ, ଅନୁତାପର ବାକ୍ୟ। This is the time for repentance. ଏଇ ସମୟ ଅଛି ଆମେ କଣ କରିବା ପାଇଁ? ଅନୁତାପ କରିବା ପାଇଁ। ତେଣୁ ମୁଁ ଆପଣଙ୍କୁ ତିନୋଟି ବିଷୟ କହିବି। ପ୍ରଥମ ବିଷୟ ହେଉଛି, ତିନୋଟି ଏଚ୍ ଦ୍ୱାରା କହିବି। ପ୍ରଥମ ଏଚ୍ ହେଉଛି ହ୍ୟୁମିଲିଟି। ହ୍ୟୁମିଲିଟି, ଆମେ କଣ ହେବାର ଅଛି? ନମ୍ର ମନୋଭାବ ହେବାର ଅଛି। ବାକ୍ୟରେ ମଧ୍ୟ ଲେଖାଯାଏ, ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ ହେବେ। ଆମର ଚିତ୍ତ, ଆମର ହୃଦୟ, ଆମର ମନ କଣ କରିବାର ଅଛି? ବି ହ୍ୟୁମିଲିଟି, ନମ୍ରତାର ସହିତ ନିଜକୁ ପ୍ରସ୍ତୁତ କରିବାର ଅଛି। ସେକେଣ୍ଡ ଏଚ୍, ଅନେଷ୍ଟ, ସାଧୁତା ବା ସଚ୍ଚୋଟତା। ଅନେଷ୍ଟ, ସାଧୁତାର ସହିତ ଆମେ କାର୍ଯ୍ୟ କରିବାର ଅଛି। ଆଉ ସେଇ କାର୍ଯ୍ୟ ଦ୍ୱାରା ହିଁ ସଦାପ୍ରଭୁ କଣ ହେବେ? ମହିମାନ୍ବିତ ହେବେ। କ୍ରୋଧର କାର୍ଯ୍ୟ ସେ ମହିମାନ୍ବିତ ହେବେ ନାହିଁ। ତେଣୁ ସାଧୁତା, ସଚ୍ଚୋଟତା, ପିଓର, ପୁରା ପବିତ୍ରତା। ଆପଣ ଦେଖୁଥିବେ ଯେ ୱାଟରକୁ ପିଓର ନେଇକି ପିଓର କରିବା ପାଇଁ କଣ କରାଯାଉଛି? ଆକ୍ୱାଗାର୍ଡ, ଆକ୍ୱାଗାର୍ଡ ଯାକ ୟୁଜ୍ କରାଯାଉଛି। କଣ ପାଇଁ ସେଟା? କଣ ପାଇଁ? ପିଓର ହେବା ପାଇଁ, ଶୁଦ୍ଧ ହେବା ପାଇଁ, ସ୍ୱଚ୍ଛ ହେବା ପାଇଁ। ସେମିତି ଆମର ଲାଇଫକୁ ସ୍ୱଚ୍ଛ କରିବା ପାଇଁ, ସିଦ୍ଧ କରିବା ପାଇଁ, ପବିତ୍ର କରିବା ପାଇଁ ହେଲେ ଆମେ କଣ କରିବାର ଅଛି? ଏଟାକୁ ପିଇବାର ଅଛି। ଏଟାକୁ ଆମେ ଡେ ବାଇ ଡେ କଣ କରିବାର ଅଛି? ଭୋଜନ କରିବାର ଅଛି। ଭାଇ, ଆମେ ପିଓର ହେବୁ, ପୁରା ସ୍ୱଚ୍ଛ ଜଳ ହେଇ କରିବୁ। Jesus is the living water ନାଇଁ? ସେ ହେଉଛନ୍ତି ଜୀବନ୍ତ ଜଳ। ନେକ୍ସଟ ହେଉଛି ହ୍ୟାବିଟେବୁଲ। ହ୍ୟାବିଟେବୁଲ ଅର୍ଥାତ୍ ଭବିଷ୍ୟତରେ ଜୀବନ ଯାପନ କରିବାର, ଧାରଣ କରିବାର ଉପାୟ। ଭବିଷ୍ୟତରେ ଜୀବନ ଯାପନ କରିବାର ଉପାୟ। ଏବେ ଯଦି ଭଲ ଜୀବନ କାଟିବୁ ନାହିଁ, ଇମ୍ପୋଲାଇଟ୍, ଅସାଧୁତାର ଜୀବନ କାଟିବୁ, ଅଧାର୍ମିକତାର କାର୍ଯ୍ୟ କରିବୁ, ଦୁଷ୍ଟତାର କାର୍ଯ୍ୟ କରିବୁ, ଭବିଷ୍ୟତରେ ଭଲ ଜୀବନ ପାଇବୁ କି ଆମେ? ପାଇବୁ କି ନାହିଁ? ତିନୋଟି ବିଷୟ। ପ୍ରଥମ ବିଷୟ ହେଉଛି ହ୍ୟୁମିଲିଟି, ଅନେଷ୍ଟ ଆଉ ହ୍ୟାବିଟେବୁଲ। ଏଇ ତିନୋଟି ବିଷୟ ଆମେ ଶିଖିବାର, ଜାଣିବାର ଅଛି। ପ୍ରଥମ ବିଷୟ ହେଉଛି ନମ୍ରତା, ଦ୍ୱିତୀୟ ବିଷୟ ହେଉଛି ସଚ୍ଚୋଟତା ବା ସାଧୁତା, ଆଉ ତୃତୀୟ ବିଷୟ ହେଉଛି ଭବିଷ୍ୟତରେ ଜୀବନଯାପନ କରିବାର ଉପାୟ। ଏଇ ତିନୋଟି ବିଷୟ ଆମେ ଶିଖିବାର ଅଛି। ତେଣୁ ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ।
ଆଶୀର୍ବାଦ କରନ୍ତୁ। ଆମମାନଙ୍କର ଜୀବନରେ ସଚୋଟତା ହେବା ପାଇଁ, ସାଧୁତା ହେବା ପାଇଁ, ଅନୁତାପ କରିବା ପାଇଁ, ପରିବର୍ତ୍ତନ ହେବା ପାଇଁ, ନିଜର ମନକୁ, ନିଜର ହୃଦୟକୁ ତରଳାଇବା ପାଇଁ, ନମ୍ର କରିବା ପାଇଁ ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କର ଏଇ ତୃତୀୟ ଆଗମନ ସମୟରେ ତାଙ୍କର ଖ୍ରୀଷ୍ଟ ଜନ୍ମ ପର୍ବ ପାଳନ କରିବା ପାଇଁ, ଏ ହୃଦୟରେ ଜନ୍ମଗ୍ରହଣ ତାଙ୍କୁ ଦେବା ପାଇଁ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।